ପୁଣି ଫ୍ରିଜ୍ରୁ ମିଳିଲା ପ୍ରେମିକାର ଗଳିତ ମୃତଦେହ। ଜୁଲାଇରେ ହତ୍ୟା, ଜାନୁଆରୀରେ ମିଳିଲା ମୃତଦେହ। ମଧ୍ୟପ୍ରଦେଶ ଦେବାସରେ ଚାଞ୍ଚଲ୍ୟକର ଘଟଣା। 6 ମାସ ପରେ ଲିଭ୍ ଇନ୍ ପ୍ରେମିକାର ମିଳିଲା ମୃତଦେହ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ରାଜ୍ୟ ସରକାରଙ୍କ ଫୋକସରେ ବିକଶିତ ଓଡ଼ିଶା। ଆସନ୍ତା ଜାନୁଆରୀ 28ରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସୂଚନା, ନୂଆ ସରକାରରେ ନୂଆ ହେବ କିଛି। ଯେଉଁ ଇଣ୍ଡଷ୍ଟ୍ରିରେ ଓଡ଼ିଶା ନଥିଲା, ଯେଉଁ ଜିଲ୍ଲାରେ ଇଣ୍ଡଷ୍ଟ୍ରି ନଥିଲା, ସେ ଜିଲ୍ଲାରେ ଇଣ୍ଡଷ୍ଟ୍ରି ପାଇଁ ଦିଆଯିବ ଫୋକସ। ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲା ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। ସକାଳ 10ଟାରୁ କାଲି ସନ୍ଧ୍ୟା ଯାଏ କରିପାରିବେ ପରିଦର୍ଶନ। ତେଣୁ ଓଡ଼ିଶାକୁ ଏକ ନୂଆ ଅନୁଭୂତି ଦେଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ସଫଳ ଆୟୋଜନ କଲେ ନୂଆ ସରକାର। ବାଲେଶ୍ୱରରେ ରେଳ ସମ୍ପ୍ରସାରଣ ପାଇଁ କର୍ଫ୍ୟୁ। ବସ୍ତି ଉଚ୍ଛେଦ ପୂର୍ବରୁ ଅରଡ଼ ବଜାରଠାରୁ ପରିବା ମାର୍କେଟ ଅଞ୍ଚଳରେ କଟକଣା। ଆସନ୍ତାକାଲି ରାତି 10ଟା ଯାଏଁ କର୍ଫ୍ୟୁ ଜାରି। ରାଲି, ସଭା ସମିତି ନ କରିବାକୁ ମନା। ଆଜି ଉଚ୍ଛେଦ ହେବ ଅରଡ଼ ବଜାର ବସ୍ତି। ଭୁବନେଶ୍ୱର, କଟକର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ରାଜଧାନୀରେ 100 ମିଟର ଆଗକୁ ଦେଖାଯାଉନି ରାସ୍ତା। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଗଞ୍ଜାମ, ଗଜପତି, କଳାହାଣ୍ଡି ସମେତ 6ଟି ଜିଲ୍ଲାରେ କୁହୁଡ଼ି ଆଲର୍ଟ। ଧନୁଯାତ୍ରା ମହୋତ୍ସବକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ ଓ ଗୋପପୁର। ଅଷ୍ଟମ ରଜନୀରେ ଗୋପପୁର ଗଲେ ଅକ୍ରୁର। ଯମୁନା ନଦୀରେ ଶଙ୍ଖଚୂଡ଼ ନାଗକୁ ଦଳନ କଲେ ପ୍ରଭୁ ଶ୍ରୀକୃଷ୍ଣ। ସେପଟେ ମହାରାଜା କଂସଙ୍କ ଅତ୍ୟାଚାରରେ ଥରହର ମଥୁରା ନଗରୀ। ସ୍ୱର୍ଗପୁରକୁ ଆକ୍ରମଣ କରି ଇନ୍ଦ୍ରଙ୍କୁ କଲେ ବନ୍ଦୀ।